ମହାମାରୀ କରୋନାକୁ ନେଇ ଭୟଭୀତ ଗ୍ରାମବାସୀ। ପଡ଼ୋଶୀ ଜିଲ୍ଲା ବାଲେଶ୍ବରରୁ କରୋନା ସଂକ୍ରମିତ ହେବା ଆଶଙ୍କାରେ ଆତଙ୍କିତ। ସ୍ଥାନୀୟ କେତେକ ଦିନମଜୁରିଆ ଦୈନିକ ବାଲେଶ୍ଵର ଜିଲ୍ଲାର କୌଣସି ଅଞ୍ଚଳରେ ମଜୁରୀ ଲାଗି ଗାଁକୁ ଫେରୁଥିବାରୁ ଦେଖାଦେଇଛି ଏବେ ଭୟର ବାତାବରଣ। ଏହାର ପ୍ରତିବାଦରେ ଗାଁ ଲୋକମାନେ ଘେରିଲେ ପଞ୍ଚାୟତ ଅଫିସ। ତେବେ ପ୍ରଶାସନ ପକ୍ଷରୁ ବାଲେଶ୍ଵର ଓ ମୟୂରଭଞ୍ଜ ଜିଲ୍ଲା ସୀମାକୁ ସିଲ୍ କରାଯାଇଥିବା ବେଳେ ଏହା କି ପ୍ରକାର ସିଲ୍ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଦୁର୍ଗାପୁର ପଞ୍ଚାୟତର। ଏହି ପଞ୍ଚାୟତ ଅନ୍ତର୍ଗତ ଆଗୁଆଡ଼ ଗ୍ରାମର କିଛି ଲୋକ ରାତିରେ ବାଲେଶ୍ଵର କାମ କରିବାକୁ ଯାଇ ପୁଣି ସକାଳେ ଘରକୁ ଫେରୁଥିବା ନେଇ ଆଗୁଆଡ଼ ଗ୍ରାମର ଗ୍ରାମବାସୀଙ୍କ ମନରେ କରୋନା ସଂକ୍ରମଣ ଭୟ ସୃଷ୍ଟି କରିଛି। ଏହି ଲୋକଙ୍କୁ ରୋକିବା ଦିଗରେ ପଦକ୍ଷେପ ନେବାକୁ ସରକାରଙ୍କଠାରୁ ନୂତନ ଭାବେ ଜିଲ୍ଲାପାଳ କ୍ଷମତା ପାଇଥିବା ଦୁର୍ଗାପୁର ପଞ୍ଚାୟତ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରି ଜଣାଇଥିଲେ। ସେହିପରି ସୃଷ୍ଟି କରୁଥିବା ଆଶଙ୍କାକୁ ଉଲ୍ଲେଖ କରି ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି ଗ୍ରାମବାସୀ। ମାତ୍ର କାର୍ଯ୍ୟାନୁଷ୍ଠାନ ହେଉଛି ଶୂନ। ଆତଙ୍କିତ ଆଗୁଆଡ଼ ଗ୍ରାମବାସୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆଜି ଦୁର୍ଗାପୁର ପଞ୍ଚାୟତ ଅଫିସ ଘେରାଉ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ମହାମାରୀର ରୂପ ନେଇଥିବା କରୋନା ସଂକ୍ରମଣର ମୁକାବିଲା ସହ ସାଧାରଣ ଲୋକଙ୍କୁ ସୁରକ୍ଷିତ କରିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରୁଥିବା ବେଳେ ପଞ୍ଚାୟତ ଓ ଜିଲ୍ଲା ପ୍ରଶାସନର ଏଭଳି ଢିଲାପଣ କାହା ସ୍ୱାର୍ଥରେ, ଯାହାକୁ ନେଇ ସଚେତନ ଲୋକମାନେ କରୋନାକୁ ନେଇ ଏଠି ଲକଡାଉନର ମୂଲ୍ୟହୀନ ବୋଲି ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ପଡ଼ୋଶୀ ଜିଲ୍ଲା ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେତେ ବୃଦ୍ଧି ପାଉଛି, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଭୟ ସେତିକି ବୃଦ୍ଧି ମଧ୍ୟ ପାଉଛି। ସେହି ଅନୁସାରେ ଲୋକମାନେ ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ଅଭିଯୋଗକୁ ସରପଞ୍ଚ କିମ୍ବା ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରି କହିବା ସହିତ ଲକଡାଉନ ପ୍ରହସନ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି। ତେବେ ଏ ଦିଗରେ ଆଗକୁ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁଟା?
କୌଶଲ୍ୟା ମହନ୍ତ।
ଆପଣଙ୍କ ଘର କେଉଁଠି?
ଆଗୁଆଡ଼।
ଏଠି ପଞ୍ଚାୟତ ଅଫିସ୍ ଆସିଥିଲେ?
ଆଜ୍ଞା।
ଆପଣଙ୍କ ପଞ୍ଚାୟତ ଦୁର୍ଗାପୁର?
ଆଜ୍ଞା।
କ'ଣ ପାଇଁ ଆସିଥିଲେ ଆଜି ଏତେ ଖରାରେ?
ଏଠି ଆମର ଏଇ କରୋନା ଭାଇରସ ପାଇଁ ଯେଉଁ ଆମର ଆଗୁଆଡ଼ ଗାଁରୁ 4 ଜଣ କାମ କରିବା ପାଇଁ ଯାଉଛନ୍ତି ମ୍ୟୁନିସିପାଲିଟିରେ ଏଇ କାମରେ। ତ ଡେଲି ଆସୁଛନ୍ତି, ତ ସେଇ ଭାଇରସ ଆମର ଗାଁକୁ ବି ଆସିପାରେ। ସେଥିପାଇଁ ଆମେ ଆଜି ଏଇ କମ୍ପ୍ଲେନ୍ କରତେ ଆସିଥିଲେ।
ତାଙ୍କ ବିଷୟରେ ଆଗରୁ କମ୍ପ୍ଲେନ୍ ଦେଇଥିଲେ ନା ଦେଇନାହାନ୍ତି?
ହଁ, ଦିଆ ହେଇଥିଲା।
କାହାକୁ ଦେଇଥିଲେ?
ସରପଞ୍ଚ ବି ଦିଆ ହେଇଥିଲା, ନୋଡାଲ ଅଫିସରକୁ ବି ଦେଇଥିଲେ। ସମସ୍ତେ ସବୁ ଆମର ଆଶା ବି ତାଙ୍କର ସବୁ କିଛି କରିଥିଲେ, ତ କେହି କିଛି ତାଙ୍କର ରିସ୍କ ନଉନାହାନ୍ତି।
କେତେ ଦିନ ହେଲା ସେମାନେ ଯିବା ଆସିବା କରୁଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟ?
20-25 ଦିନ ହେଇଗଲା।
20-25 ଦିନ ହେଇଗଲା।
ମାସେ ଉପରେ ହେଇଗଲା।
ତାଙ୍କ ଘର ଲୋକ କ'ଣ କହୁଛନ୍ତି?
ତାଙ୍କ ଘରକୁ ଗଲାବେଳେ ତାଙ୍କ ସ୍ତ୍ରୀ ଆମକୁ ଧମକ ଦଉଛନ୍ତି।
ଆଚ୍ଛା।
ତାଙ୍କ ବାପା ମା ସବୁ ଧମକ ଦଉଛନ୍ତି।
ଆଚ୍ଛା।
ସେମାନେ କହୁଛନ୍ତି ନା ଆମକୁ ପଇସା ଦବ କି ଆମେ ଚଳିବା କେରକମ?
ବାସ୍।
ଦିନକୁ 600 ଟଙ୍କା ଦବ କି?
ସେଇଥିପାଇଁ ଆଜି ଆମେ
ଆଜି ଆପଣଙ୍କୁ ସରପଞ୍ଚକୁ ଦେଖା ହେଲା ଆପଣଙ୍କ ସାଙ୍ଗରେ?
ନା, ସରପଞ୍ଚ ତ ମନା କରିଦେଲେ, ଆଜି ଏଠି ଅଛି ସେଠି ଅଛି। ସରପଞ୍ଚ ଆମକୁ ମନା କରିଦେଲେ। ତ ଫୋନରେ କଥାବାର୍ତ୍ତା ହେଲେ ଯେ କାଲି ଆମେ ଯାଉ।
10ଟା ସୁଦ୍ଧା ଜଗିବା ଆଉ।
ବାସ୍, 10ଟା ସୁଦ୍ଧା ତାଙ୍କୁ ଜଗିବା, ତାଙ୍କୁ କି ରିପୋର୍ଟ ଦଉଛନ୍।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ହଁ, ତୁମ ନାମ କ'ଣ?
ସଞ୍ଜମଣି ଦେଉରୀ।
ତୁମ ଘର କେଉଁଠି?
ଆଗୁଆଡ଼।
ଆସିଥିଲ କ'ଣ ପାଇଁ ଏଠି ପଞ୍ଚାୟତ ଅଫିସ୍?
ପଞ୍ଚାୟତ ଅଫିସ୍ ଆସିଥିଲେ ଆମେ ଘେରାଉ କରିବା ପାଇଁ।
କ'ଣ ପାଇଁ ଘରକୁ?
ଆମର କରୋନା ଏ ଭାଇରସ ରୋଗ ପାଇଁ।
ଇଏ ଭାଇରସ ରୋଗ ପାଇଁ, ଇଏ କରୋନା ଭାଇରସ?
କରୋନା ଭାଇରସ ପାଇଁ।
କ'ଣ ହେଲା କି, ପ୍ରୋବ୍ଲେମ୍ କ'ଣ?
ଚାରି ଜଣ ବାଲେଶ୍ୱର କାମକୁ ଯାଉଛନ୍ତି, ହେଉଛୁ ସେଟା କିସ କୁହନ୍ତି?
ବାଲେଶ୍ୱର।
ବାଲେଶ୍ୱର ଷ୍ଟେସନକୁ।
ଆଚ୍ଛା, ବାଲେଶ୍ୱର ଯାଉଛନ୍ତି କାମ କରିବା ପାଇଁ, ସବୁଦିନ ଯାଉଛନ୍ତି?
ସବୁଦିନ ଯାଉଛନ୍ତି।
ଆଚ୍ଛା।
ସିଏ ଯାଉଛନ୍ତି, କିଛି କଥା ଆମ କଥା ମାନୁନାହାନ୍ତି। ସେ ସାର୍ ବି ଆମ କଥା କେହି, ବିଡ଼ିଓ ସାର୍ କେହି ମାନୁନାହାନ୍ତି।
ହଁ, ତାଙ୍କ ବିଷୟରେ କମ୍ପ୍ଲେନ୍ କରିଥିଲେ?
କମ୍ପ୍ଲେନ୍ କରିବା।
ଏଠି ସରପଞ୍ଚକୁ କହିଥିଲେ?
ସରପଞ୍ଚ ବି କହିଥିଲେ ଆମେ।
ଆଉ ବିଡ଼ିଓ, ତହସିଲଦାର?
ସମସ୍ତଙ୍କୁ କହିଥିଲେ।
ନୋଡାଲ ଅଫିସର କହିଥିଲେ?
ସବୁ କହିଥିଲେ।
ଆଜି ପର୍ଯ୍ୟନ୍ତ କିଛି ପ୍ରଶାସନ ଷ୍ଟେପ୍ ନେଇନି?
ଦେଇନାହିଁ।
ଆଚ୍ଛା, ଠିକ୍ ଅଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।